ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରଠାରୁ ରୋଗୀ ଚିକିତ୍ସାକୁ ନେଇ ଘରୋଇ ହସ୍ପିଟାଲରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସଫ୍ଟୱେୟାର, ଅପରେସନାଲ ଏବଂ ପ୍ୟାକେଜ ଦର ବିରୋଧରେ ଘରୋଇ ହସ୍ପିଟାଲମାନେ ସ୍ୱର ଉଠାଇଥିଲେ। ଆଜି ରାଜ୍ୟ ସରକାର ଏହା ଉପରେ ଘରୋଇ ହସ୍ପିଟାଲର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଯେଉଁ କେତେଗୁଡ଼ିଏ ରୋଗର ଚିକିତ୍ସା ନେଇ ପ୍ୟାକେଜ ଦର କମ୍ ରହିଛି, ତାହାର ସମାଧାନ କରିବା ଲାଗି ରାଜ୍ୟ ସରକାର ରାଜି ହୋଇଥିବା ଘରୋଇ ହସ୍ପିଟାଲଙ୍କ ତରଫରୁ ସୂଚନା ମିଳିଛି। ରାଜ୍ୟ ସରକାରଙ୍କର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତର ମିଶ୍ରଣରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସୁବିଧା ଦିଆଯାଉଛି। ଚଳିତ ମାସ 11 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ବିଭିନ୍ନ ସମସ୍ୟା ପାଇଁ ଘରୋଇ ହସ୍ପିଟାଲରେ ରୋଗୀ ଚିକିତ୍ସାରେ ହ୍ରାସ ଦେଖିବାକୁ ମିଳିଥିଲା। ଏବେ ଯଦିଓ ଏଥିରେ କିଛିଟା ସୁଧାର ଆସିଛି, ତଥାପି ସମ୍ପୂର୍ଣ୍ଣ ଭାବେ ସମସ୍ୟାର ସମାଧାନ ହୋଇପାରି ନାହିଁ। ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଦୈନିକ 5000 ରୋଗୀ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ପାଉଥିବା ସୂଚନା ମିଳିଛି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତିର ଅଧିକାରୀଙ୍କ ନିକଟରେ ଘରୋଇ ହସ୍ପିଟାଲର ପ୍ରତିନିଧି ସେମାନଙ୍କର ରହିଥିବା ଦାବି ଉପସ୍ଥାପନ କରିଥିଲେ। ଦାବି ଭିତରେ ରହିଛି ପ୍ୟାକେଜ ଦର ଅତି କମ୍ରେ 30% ବୃଦ୍ଧି, ପେସ୍ ମେକର, ମେରୁଦଣ୍ଡଜନିତ ରୋଗ ପାଇଁ ହୋଇଥିବା ଇମ୍ପ୍ଲାଣ୍ଟର ଦରକୁ ବଢ଼ାଯାଉ, ଆୟୁଷ୍ମାନ ଭାରତ ସଫ୍ଟୱେୟାରଟି ଅତ୍ୟନ୍ତ ଧୀମା, ରୋଗୀ ସେବା ଆବଶ୍ୟକ ସମୟରେ ଏହା ସମସ୍ୟା ସୃଷ୍ଟି କରୁଛି, ଆଇସିୟୁ କ୍ରିଟିକାଲ କେୟାର ସମୟରେ ରୋଗୀଙ୍କର ଆଙ୍ଗୁଠି ଛାପ ନେବା ପାଇଁ ଯେଉଁ ପ୍ରାବଧାନ ରହିଛି, ତାହା ବଦଳରେ ପରିବାର ଲୋକଙ୍କର ଆଙ୍ଗୁଠି ଛାପର ବ୍ୟବସ୍ଥା ଆଦି ଉପରେ ଘରୋଇ ହସ୍ପିଟାଲ ପକ୍ଷରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଅଲ୍ ଓଡ଼ିଶା ଘରୋଇ ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମର ସମ୍ପାଦକ ଇନ୍ଦ୍ରମଣି ଜେନା କହିଛନ୍ତି, ସଫ୍ଟୱେୟାର ସମସ୍ୟାର ସମାଧାନ ହୋଇଥିବା ସରକାର କହିଛନ୍ତି। ତେବେ ପ୍ୟାକେଜ ଦରକୁ ନେଇ ଘରୋଇ ହସ୍ପିଟାଲମାନେ ଯେଉଁ ଚିନ୍ତା ପ୍ରକଟ କରିଥିଲେ, ତାହାର ସମାଧାନ ପାଇଁ ଆଉ 2-3 ଥର ବୈଠକ ବସିବ। ଏସବୁର ସମାଧାନ କରାଯିବ ବୋଲି ସାସ୍ କର୍ତ୍ତୃପକ୍ଷ ରାଜି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।